ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ମୁଁ ଯାଉଛି ବିଲକୁ, କାହିଁକିନା ଚାଲିଛି ସେଇ କାମ ଯେଉଁଟା ତଳି ଉପୁଡ଼ା ହେବ, ତଳି ରୁଆଯିବ। ସେଥିପାଇଁ ମୁଁ ପୁରା ଚାଲିଛି ବିଲକୁ। ବିଲକୁ ବର୍ତ୍ତମାନ ଲୋକ ଆଜି ପଡ଼ୁଛନ୍ତି, ସେଥିପାଇଁ ପାଣି ନେଇକି ଯାଉଛି। ଆଉ ବର୍ତ୍ତମାନ ତ ଏପଟରେ ସବୁ ପ୍ରାୟ ରୋଇ ସାରିଲେଣି, ଆହୁରି ଅଛି କିଛି ଲୋକଙ୍କର। ଚାଷୀ ଜୀବନ ତ ଏଇ ତ। ଆଉ ଏବେ ଥରେ ତ ପାଣି ଏମିତି ଦେଲା ଯେ ମାନେ ଟୋଟାଲ ନା ଚାଷ କରି ହେଲା, ନା ଉପାଡ଼ି ହେଲା, ନା ଘାସ ବାଛି ହେଲା, ନା ପାଖ ମରା ହେଇପାରିଲା। ଏଥର କାହାର ବି ପାଖରେ ବି ମରା ହେଇନି କାହାର, କାହିଁକିନା ହିଡ଼ ପାଖାପାଖି ସମସ୍ତ ମରାଯାଏ। ଏଥର କିଛି କରିହେଲାନି, କାହିଁକିନା ପାଣି ଏମିତି କରି ରଖିଲା ଯେ ନା ହେଉଛି ବିଲକୁ ଆସି ହେଲା, ନା ବିଲରେ ଦେଖି ହେଲା, ନିଜ ବିଲ ତ ଚିହ୍ନି ହେଲାନି, ଯେମିତି ଏତେ ପାଣି ହେଲା, ପୁରା ବୁଡ଼ିକି ରହିଲା। ଯାହା ହଉ, ଠାକୁରଙ୍କ ଦୟାରୁ ଟିକେ କମିଛି। ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ ରୁଆପଡ଼ା ଚଲେଇଛନ୍ତି। ଆଉ ଏପଟରେ ତ ଏଇ ଦେଖିପାରୁଥିବେ, କିଛି ଲୋକ ସାରି ସାରିଲେଣି, ଆଉ କିଛି ଲୋକ ଫାଙ୍କା ଅଛି, ଏପଟରେ କରୁଛନ୍ତି। ଆଜି ଆସିକି ହେଇଗଲାଣି ଅଗଷ୍ଟ 20 ଆଡ଼ିକି ହେଇଗଲାଣି, ଫିର୍ ବି ଆଜି କେତେ 20 ନା 18 ନା 19 ହେଇଗଲାଣି ଆସିକି। ଆଉ ବର୍ତ୍ତମାନ ଏଇ ଚାଲିଛି ସମସ୍ତଙ୍କର ବର୍ତ୍ତମାନ, ଆମର ବି ବର୍ତ୍ତମାନ ଲୋକ ପଡ଼ିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଲୋକ ବର୍ତ୍ତମାନ ପଡ଼ିଛନ୍ତି। ଆଜି ଆମର ଯାହା କମ୍ପ୍ଲିଟ୍ ହେବ, ସେଥିପାଇଁ ଯାଉଛି, ପାଣି ନେଇକି ଯାଉଛି। ତାପରେ ତ ପାଣି ନେବି। ଆଉ ପାଣି ଦେଖିପାରୁଥିବେ ଆଉ କେତେ ଲେଖା ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ପାଣି ପୁରା ଫୁଲ୍। ବର୍ତ୍ତମାନ ଏତିକି ଉପାଡ଼ି ଦେଇକି ଆଉ ଦେଖିପାରୁଥିବେ, ସେଠି ସେମାନେ ରହୁଛନ୍ତି। ରୁଆ ଚାଲିଛି। ଦେଖିପାରୁଥିବେ, ଏତିକି ଆଉ ତଳା ରହିଲା, ଆଉ ସରିଗଲା ପୁରା ଆମର ଏଇ କ୍ୟାରଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏତିକି ତଳା ରହିଲା, ଏ ତଳା ଯିଏ ନେବ ସେ ତାର ଉପାଡ଼ିକି ରୋଇ ଦେଇକି ଯିବ। ଆଉ ଦେଖାଉଛି, ଆଉ ଟିକେ ଛଡ଼ା ଛଡ଼ା ହେଇକି ରୁଆ ହେଇଛି। ଦେଖିପାରୁଥିବେ ପାଣି କେତେ ଲେଖା ଦେଖିପାରୁଛ, ବହୁତ ପାଣି ଅଛି। ଏଇ ତ ଜୀବନ, ଚାଷୀ ଜୀବନ, କ'ଣ କରିବା? ଯାହା ହଉ, ଯେତିକି ପାଣି ସେତିକି ରହିବାକୁ ପଡ଼ୁଛି। ଆଉ ଜୟ ଜଗନ୍ନାଥ।